Student, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? MULTIPLICATION of two matrix. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ addition of two matrix, how to addition of two matrix, କିପରି ଦୁଇଟା matrix କୁ ଆମେ ଆଡିସନ୍ କରିବା ଡିଟେଲ୍ସରେ ଦେଖିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା MULTIPLICATION of two matrix. ଆଉ ଯଦି ବି ମୁଁ ପୁଣି ଥରେ କହୁଛି, ଯାହାର PDF ଦରକାର ନମ୍ବରରେ ମେସେଜ କର। ଆଉ ଯଦି କାହାର କ'ଣ ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଜଣା, ବୁଝିଲା? ତାପରେ ପୂର୍ବ ଭିଡ଼ିଓର ସବୁ ଦେଖ, ପ୍ଲେ ଲିଷ୍ଟରେ ସିରିଏଲ ୱାଇଜ ଥୁଆ ହେଇଛି, ତ ତୁମେ ଦେଖ। କିନ୍ତୁ ଆଜିର ସେକ୍ସନରେ ଆମେ ଡିସ୍କସନ କରିବା MULTIPLICATION of two matrix. ତ ଦେଖ, ମନେ ରଖ, if A and B are two matrix, ଯଦି A ଆଉ B ହେଇଗଲା ଆମର କଣ ଦିଟା matrix, ମନେ ରଖ, let A and B are two matrix, if number of column in first matrix equal to the number of rows in second column, a second matrix, then matrix multiplication possible. Matrix multiplication possible. Whether it is not possible. ତା ମାନେ କଣ ଜାଣିଲ? ଯଦି ଦିଟା matrix ମନେ ନେଲେ A B, if number of columns in first matrix, first matrix ର ଯେତିକି column second matrix ର ରୋ ସହିତ ଯଦି ଇକ୍ୱାଲ ହେଲା, ତାହେଲେ ଆମେ ତାକୁ କଣ କହିବା? ଆମେ ସେଠି କରିପାରିବା matrix MULTIPLICATION। ନହେଲେ whether it is not possible, ନହେଲେ ସମ୍ଭବ ନୁହେଁ। କେମିତି ମୁଁ କହୁଛି, ସପୋଜ A ହେଲା ଆମର 3 in 3 4 2 1, ଏଇଟା କଣ 2 2 by 2 ର। ନେକ୍ସଟ ମୁଁ କହିଲି B ହେଇଗଲା କେତେ? 3 4, ଇଏ କେତେ 2 ରୋ 1 କଲମ। ଦେଖ, R first matrix of column in first matrix, first matrix ର column second matrix ର equal to the number of row in second, ଏଇଟା ଫାର୍ଷ୍ଟ ରୋ ସହିତ ଇକ୍ୱାଲ ହେଲା, ତାହେଲେ ଏଠି ଆମେ MULTIPLICATION କଣ କରିପାରିବା? MULTIPLICATION। ଦେଖ କେମିତି ମୁଁ ଏଠି MULTIPLICATION କରୁଛି, 3 4 2 1 3 4 କେମିତି କରାହବ ମନେ ରଖ, ଏଇଭଳି ଟାଇପର, ବୁଝିଲା? ଉଲ୍ଟା ଏଲ୍ କେମିତି 3 କୁ 3, ଏଇଟାକୁ 3 କୁ 3 ଯିବ, ବୁଝିଲା? 3 କୁ 3 ଏଇଠି ଲେଖା ହବ, 3 3 ଯା 9, 4 ଇଣ୍ଟୁ 4 କେତେ ହେଇଯିବ? ପ୍ଲସ୍ 16। ନେକ୍ସଟ ଦେଖ କଣ ହବ, 2 ଇଣ୍ଟୁ 3 କେତେ ହବ? 6, 1 ଇଣ୍ଟୁ 4 ପ୍ଲସ୍ 4 କେତେ ହେଇଯିବ? 69 ହେଇଯିବ, 25 ପ୍ଲସ୍ 10 ବାଇ 10। ଇଏ ହବ ଆମର ଏତିକି ମିଳିବ, ବୁଝିହେଲା? ତ ପିଲାମାନେ, ଇଏ ଥିଲା ଆମର କଣ 2 ଇଣ୍ଟୁ 2, 2 ବାଇ 2 ଆଉ 2 ବାଇ 1 ର। ତାହେଲେ କଣ ମିଳିବ ଆମର? 2 ଦିଟା ରୋ ମିଳିବ ଆଉ ଦିଟା 1 ମିଳିବ, ଆଉ ଯାହା ବଳିଗଲା ସେ ହିଁ ମିଳିଲା। ତ ଇଏ ଥିଲା ଆମର matrix MULTIPLICATION। ଆମେ ଏବେ ଗୋଟେ 3 ବାଇ 3 ର କରିବା, ଯାହାକି ତମେ କ୍ୱେଶ୍ଚିନ୍ ଆନ୍ସର ଗଲାବେଳେ ତୁମକୁ ସହଜ ହବ। ମୁଁ ଏଇଠି ଏବେ ଏଇଟା ଲିଭେଇକି 3 ବାଇ 3 ର ଗୋଟେ କ୍ୱେଶ୍ଚିନ୍ ଲେଖୁଛି, କରିବା।
ଦେଖ, question କ'ଣ ଅଛି ଆମର? 132, ଏ ହେଇଗଲା 132, next 065, 421। ତ ଇଏ ହେଇଗଲା ଗୋଟେ 3 by 3 matrix. ଆଉ ଗୋଟେ ହେଲା ବି ଆମର 111, 111, next ହେଲା ଆମର 2111, 2111, next ହେଲା ଆମର 133, 133। ବୁଝିଲା? ଇଏ ହେଲା ଆମର ଦିଟା matrix. ଆମେ MULTIPLICATION ବାହାର କରିବା, ତାମାନେ ଏ ବି ବାହାର କରିବା। ଲେଖିଦେବା first 132, next ହେଲା 065, 421। ତ next କ'ଣ ଅଛି? 111, 211, 133। ତ ଇଏ ପିଲାମାନେ ଆମର ଦିଟା matrix ହେଲା। ତାକୁ କେମିତି MULTIPLICATION ମୁଁ ତମକୁ କହିଥିଲି, ଏଇଭଳି MULTIPLICATION ହବ, ବୁଝିହେଲା? କିନ୍ତୁ ମାନେ କ'ଣ ଦେଖ, ଏଠି ଆମେ first ଲେଖିବା, ଗୋଟେ bracket କରିଦବା। 1 1 ହେବ କେତେ? 1 plus ପୁଣି 3 କୁ 2, middle middle ଏମିତି ଚାଲିବ। ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ବୁଝିଲା? ଏମିତି ସବୁ ଚାଲିବ, ଓଲଟା ହେଇଗଲା, ବୁଝିଲା? ତ ଦେଖ, 1 1, 3 into 2 କେତେ ହବ? 6। 2 into 1 କେତେ ହବ? 2। Clear? Next ଦେଖ, ପୁଣି second କଲମ କଥା ଆସିଲା, ଏଇଠି ଲେଖା ହବ 1 into 1, 1, plus 3 into 1, 3, 2 into 3, 6। ସରିଲା। Next ଦେଖ, ଥାର୍ଡଟା ଆସିବ 1 into 1, 1, 3 into 1 କେତେ ହବ? Plus 3, 2 into 3 କେତେ ହେଇଯିବ? 6। ଶେଷ। ଆଚ୍ଛା, second ରୋ ହେଲେ ଠିକ ଆସିବ 0 into 1, 0, plus 6 into 2, 12, plus 5 into 1, 5। Next ଦେଖ, 0 into 1, ସେଇ second ରୋ ହଉଛି ମାନେ ସେଇ second କାମ ରୋ, first second ରୋ କାମ ଚାଲିବ, ହେଲା? କିନ୍ତୁ ଆର କଲମ, second କଲମ, 0 କୁ 1, ରୋ କୁ କଲମ, କଲମ କୁ ରୋ। ଆର ଯୋଉ ରୋ operation ହବ, ତାର ସେଇ ଓଲଟା କଲମଟା operation ହବ, ବୁଝିଲା? ତ ଆର ଦେଖ, ତାପରେ ଏଠି କଣ ଦେଖିଲେ ଆମେ? 0 1 ହେଇଯିବ 0, 6 1 plus 6, 5 3 plus 15। ତ next ଦେଖ, 0 1 0, 6 plus 1 6, 5 plus 3 15, ବୁଝିଲା? ଏବେ next ଦେଖ, 4 into 1 4, plus 2 into 2 4, plus 1 into 1 1। ତ ଏଇଭଳିଆ ଚାଲିଲା, ବୁଝିଲା? ଏଇଭଳିଆ ଚାଲିବ। Next ଦେଖ, 4 into 1 4, plus 2 into 1 2, plus 1 into 3 3। ତ ଇଏ ସରିଲା। Next ଦେଖ, ଆମର ଲାଷ୍ଟଟା, last କଲମ ଆଉ last row, 4 into 1 4, plus 2 into 1 2, plus 1 into 3 3। ତ ଏବେ ଆକୁ addition କରିଦେବା। ଦେଖ, 1 plus 6 ହେଲା 7, 2 9, 3 1 4 6 10, 1 3 4 6 10। ଏଇଟା ଦେଖ, 12 5 17 ହେଲା ଆମର 5 3 6 21, 21, 4 4 8 1 9, 4 2 6 3 9, 4 2 6 3 9। ଦେଖ, answer ଦେଖିବା, 9 10 10, 17 21 21, 9 9 9। ତ ଏ ପିଲାମାନେ ଆମର answer ଠିକ ଅଛି, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ବହୁତ clear ବୁଝିଯାଇଥିବ। ଆମେ କଣ କଲେ ଏଇଭଳିଆ ଭାବରେ ଆମେ ଦେଖ, ମୁଁ ଗୋଟେ କହୁଛି, ସେଠି ଏଇଭଳିଆ ଭାବରେ MULTIPLICATION କଲେ, ବୁଝିହେଲା? ତ ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ପୁଣି ଏଇଟାକୁ ସେମିତି second ରୋ ସହିତ, third ସହିତ, ପୁଣି ଏଇ second rota ନେଇକି first column, second column, third column ସହିତ, ଏଇଭଳିଆ ଭାବରେ ଆମେ MULTIPLICATION କଲେ। ତ ପିଲାମାନେ, ମୁଁ ଭାବୁଛି ତୁମେ clear ବୁଝିଯାଇଥିବ। ଯଦି ବୁଝିନ ତାହେଲେ comment ବକ୍ସରେ comment କରି ଜଣ, ବୁଝିହେଲା? କି contact କର contact ନମ୍ବରରେ। Thanks for watching.